ଏଇଟା ନାଗରା ବାବୁଙ୍କ ଗୋଦାମ ତ? ଆରେ, ଏଠି ତ ସୁନସାନ। ଚାକିରି ଦେବାକୁ ଡକେଇଦେଲେ, ହେଲେ ଦେଖିଲା ବେଳକୁ କେହି ନାହାନ୍ତି। ଏ ମା, ଏଠି କେତେ ମଦ! ନା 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 ନା, ଏ ଜାଗାଟା ମତେ କେମିତି କେମିତି ଲାଗୁଛି। ନାଇଁ ଲୋ ମା ନାଇଁ, ଏ ଫାର୍ମ ହାଉସରେ ଚାକିରି ହେଲେ ହଉ ନହେଲେ ନାହିଁ, ମୁଁ ବାବା ଚାଲିଲି। ଏଠି ଗୋଟେ କଥା ରହିପାରିବିନି ଲୋ।
ନାଗରା, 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 ନାଗରା। ଆଉ ଏଠିକି ଆସିବାର ବାଟଟା ସହଜ, ଆଉ ଫେରିବାର ବାଟଟା ଭେରି ଡିଫିକଲ୍ଟ।
ଆପଣ କଣ ନାଗରା ବାବୁ?
ହଁ, ମୁଁ ନାଗରା, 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 ନାଗରା। ଆଉ ତମେ କଣ ମତେ ଚିହ୍ନି ପାରୁନ? ଆରେ, ମୁଁ ଠିକ ଚିହ୍ନିଛି। ଆଉ ତମର ଏ ଦେହର ବାସ୍ନାକୁ ଶୁଙ୍ଘି ଶୁଙ୍ଘି ମୁଁ କହିପାରେ ତମେ କିଏ।
ଆପଣ ଏମିତି କଣ ଶୁଙ୍ଘୁଛନ୍ତି? ମୁଁ ଫୁଲ ନୁହେଁ ବାବୁ, ମୁଁ ପେଣ୍ଠି।
ପେଣ୍ଠି? I mean ଦେଶୀ କୁକୁଡ଼ା। ସେ କୁକୁଡ଼ାକୁ ମୁଁ ବହୁତ ଭଲ ପାଏ। ମଦ ସହିତ ଚାକର କରିବାକୁ ମୋର ବହୁତ ଇଚ୍ଛା।
ମୁଁ ଦେଶୀ କୁକୁଡ଼ା ନୁହେଁ ବାବୁ, ମୋ ବୋଉ ମୋ ନାଁ ଦେଇଛି, ମୋ ସରଦାର ମୋ ନାଁ ଦେଇଛି ପେଣ୍ଠି।
Lovely, lovely, very nice. ଆଉ ତମ ନାଁଟା ଯେମିତି, ତମ ରୂପଟା ବି ସେମିତି। ଆଉ ଉଛୁଳା ଯବନ ସାଙ୍ଗକୁ ସେକ୍ସି ସେକ୍ସି ବଡି। ଆରେ ଆସ, ଆରେ ଆସ, ଡେରି କରୁଛ କାହିଁକି? ଆଉ ଏସି ରୁମରେ ଚାମ୍ବରରେ ବସି ଦୁହେଁକୁ ଦୁହେଁ ମିଶି ଟିକେ ଉପଭୋଗ କରିବା।
ଆପଣ ତାହେଲେ ଚାକିରି ବାହାନାରେ ମତେ ତାହେଲେ ଡକେଇଥିଲେ, ଆଉ ଚାକିରି ବାହାନାରେ ମତେ ଏଣ୍ଟ୍ରି କରିବାକୁ ଡାକୁଛନ୍ତି। ରାଇଟ୍ ବାବୁ, ମୁଁ କିନ୍ତୁ ଏମିତି ସେମିତି ଝିଅ ନୁହେଁ। ହଁ, ଆଉ ତମ ଭଳିଆ ଏ ନାଳୁଆ ଲୋକକୁ ମୁଁ ବେଶୀ ଘୃଣା କରେ। କଥା ଆସୁନି।
ତମେ କଣ ମୋ ଭାଇ?
ନଗେନ, ତୁ ଏଠି? ଆଉ ତୁ କାହିଁକି ଆସିଛୁ?
ଏଠିକି ନ ଆସିଥିଲେ ମୋ ଭାଇଙ୍କର ପ୍ରକୃତ ରୂପଟା ଜାଣିଥାନ୍ତି କେମିତି? ଭାଇ, ପର ଝିଅ ଉପରକୁ ଆଖି ପକାଇବା ପୂର୍ବରୁ ତମର ଥରେ ଭାବିବାର ଥିଲା, ଆମର ବି ଗୋଟେ ଭଉଣୀ ଅଛି।
ଆରେ ନଗେନ, ତୁ କାହାକୁ କାହା ସହିତ ତୁଳନା କରୁଛୁ? ଆବେ ଏ ଟୋକି ଆଉ ଆମ ଅଲିସା ସହିତ, ଆମ ଅଲିସା ସହ ଆକାଶ ପାତାଳ ଫରକ, ଅନେକ ତାରତମ୍ୟ। ଆଉ କଥାରେ ପରା ଅଛି, ଗରିବ ଝିଅ ସବୁରି ସାଇ।
ଗରିବ ଝିଅର ଇଜ୍ଜତର ମୂଲ୍ୟ କିଛି ନାହିଁ। ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ ଦାଣ୍ଡର ଧୂଳି?
ଆଉ ଏମାନେ ଅପବାଦର ପାତ୍ରୀ, ଆଉ ଏମାନେ ଆମ ପରି ଷ୍ଟାଟସ ପିଲା, ହାଇ ଷ୍ଟାଟସ ପିଲାମାନଙ୍କ ପାଇଁ ଜନ୍ମ।
ଭାଇ, ଗରିବ ଝିଅର ଇଜ୍ଜତକୁ ନେଇ ଖେଳ କରିବା ସମସ୍ତଙ୍କର ବୋକାମି। ରାମାୟଣର କାହାଣୀ ତମର ନିଶ୍ଚୟ ମନେଥିବ ଭାଇ। ସେଦିନ ସତୀ ସୀତାଙ୍କ ଆଖି ଲୁହରେ କେମିତି ସ୍ୱର୍ଣ୍ଣ ଲଙ୍କାର ଧ୍ୱଂସ ପାଇଯାଇଥିଲା, ଆଉ ଏ କଥା ବି ତମେ ଭୁଲି ନଥିବ। ମହାଭାରତର ଦ୍ରୌପଦୀଙ୍କ ଆଖି ଲୁହରେ କେମିତି କୌରବ ବଂଶଟା ଧୂଳିସାତ ହୋଇଯାଇଥିଲା।
ଆବେ ତୁ କଣ ମତେ ପ୍ରବଚନ ଦଉଛୁ, ପ୍ରବଚନ?
ଭାଇ, ଥ୍ରେଟିଂ ଦଉଛି, ଥ୍ରେଟିଂ। ଏ ଫାର୍ମ ହାଉସ ଭିତରେ ଏମିତି ଅଭାବନୀୟ ପରିସ୍ଥିତି ଯଦି ମୋ ସାମ୍ନାକୁ ଆସେ, ତାହେଲେ ମୁଁ ବାଧ୍ୟ ହୋଇ କିଛି ଷ୍ଟେପ୍ ନେବି। କାରଣ ଏ ଫାର୍ମ ହାଉସ ଭିତରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଆରେ ଏଇଟା ଗୋଟେ ସାଧାରଣ ବସ୍ତିର ଝିଅ, ଆଉ ତୁ ତା ପାଇଁ ମୋ ସହିତ ଏତେ ରାଜନୀତି କରୁଛୁ?
ବସ୍ତିର ହେଲେ ବି ସେ ଗୋଟେ ଝିଅ, ତାର ବି ଇଜ୍ଜତର ମୂଲ୍ୟ ଅଛି।
ଓ, ତୁ ତାହେଲେ ଶ୍ରୀକୃଷ୍ଣ ସାଜି ଦ୍ରୌପଦୀ ମାନଙ୍କର ବସ୍ତ୍ର ହରଣ କରି କୋଟି ବସ୍ତ୍ର ଯୋଗାଇ ଦେବାକୁ।
ଦ୍ରୌପଦୀଙ୍କ ବସ୍ତ୍ରହରଣ ନୁହଁ ଭାଇ, ଗୋଟେ ରାବଣର ବିଭୀଷଣ ଭାଇ ହୋଇ ତମକୁ ଚେତେଇ ଦଉଛି, କୁକର୍ମର ପରିଣାମଟା ଭବିଷ୍ୟତରେ କଣ ହେଇପାରେ।
ଏବେ କଣ କରିପାରିବୁ ତୁ ମୋର?
ତାହା ତମେ କେବେ ଭାବି ନଥିବ।
ଇସ୍, ମାରିଦେଲା ରେ। ଭାଇ ଭାଇ ଭିତରେ ଏମିତି ବଚସା ହେଲେ ଏ ଲୋକେ କଣ କହିବେ?
ତମେ ତାକୁ ବୁଝେଇ ଦିଅ ମହାନ୍ତି, ଆଉ ମୋ କାର୍ଯ୍ୟରେ ଯିଏ ହସ୍ତକ୍ଷେପ କରେ ଆଉ ତା ପରିଣାମଟା କେମିତି ଭୋଗିବାକୁ ହୁଏ, ଏ ପାଠଟା ମତେ ଭଲ ଭାବେ ଜଣା।
ସାନ ବାବୁ, ବାବୁଙ୍କର ଏଇଟା ହଉଛି ଗୋଟେ ନୀତିଦିନିଆ ହବି। ଯେ ସେ ଯଦି କାହାକୁ ଖୁମ୍ପେ ଦେବେ, କୁହନ୍ତୁ, ଏଥିରେ ତମର ଅବଜେକ୍ସନ କରିବାର କଣ ଦରକାର?
ତମ ବୋହୂ ଆଉ ଝିଅକୁ ଆଣିକି ଭେଟେଇ ଦିଅ। ଖୁମ୍ପିବା କଥା ଖୁମ୍ପନ୍ତୁ, ମୁଁ କିଛି ଅବଜେକ୍ସନ କରିବିନି। ବି ସାଇଲେଣ୍ଟ। ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା କହିଲେ ପରିଣାମଟା କଣ ହବ, ସେ କଥା ତମେ ଭଲ ଭାବରେ। ଆସୁଛି ଭାଇ।
ନାଗରା, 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 ନାଗରା। ମହାନ୍ତି,
ଆଜ୍ଞା।
ଏଇ ଟୋକାଟା ପୁରା କାମଟାକୁ ପୁରା ବର୍ବାଦ କରିଦେଲା।
ମେଳ ଖାଉ ଖାଉ ବନ୍ଧ ବାନ୍ଧରେ ଘୁମର ଆଉ ସର ବଡ଼।
ଠିକ କହିଛ ମହାନ୍ତି। ଆଉ ମୋ ରାସ୍ତାରେ ସେ କଣ୍ଟା ହେଇ ରହିଛି, ସେଇଟାକୁ ମୁଁ ସଫା ନ କଲା ଯାକେ ମୁଁ ନିଜକୁ ନିଜେ ଶାନ୍ତି ହେଇପାରିବି।
ନମସ୍କାର।
ନମସ୍କାର। କଣ କିଛି କହିବ?
ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ।
ଆରେ ଉଠ, କଣ ହେଇଛି ତମର? ଆଉ ନିଜ ସ୍ତ୍ରୀ ସାମ୍ନାରେ ରହି ମୋ ଗୋଡ଼ ଧରୁଛ, କାକୁତି ମିନତି ହଉଛ, ଆଉ ତାଙ୍କୁ ଟିକେ ହାର୍ଟ ଲାଗିବନି?
ପରିସ୍ଥିତି ଆମକୁ ବାଧ୍ୟ କରିଛି ସାର୍। ଆପଣ ଯଦି ଆମକୁ ଏ ପରିସ୍ଥିତିରେ ସାହାଯ୍ୟ ନ କରନ୍ତି, ତାହେଲେ ଆମେ କାହାକୁ ବି ମୁହଁ ଦେଖେଇ ପାରିବୁନି।
ସାର୍।
ଘରେ ମୋର ଗୋଟିଏ ବୋଲି ଭଉଣୀ ଅଛି। ଏଇ ପାଖ ଗାଁରେ ଗୋଟିଏ ପୁଅକୁ ଭଲ ପାଉଛି। ଆମ ଘର ତରଫରୁ ବାହାଘର ପ୍ରସ୍ତାବ ପଡ଼ିଛି, ହେଲେ ତାଙ୍କ ଘର ଲୋକ ଯୌତୁକ ପାଇଁ 3 ଲକ୍ଷ ଟଙ୍କା ଦାବି କରୁଛନ୍ତି। ନହେଲେ ମୋ ଭଉଣୀର ବାହାଘର ଭାଙ୍ଗିଯିବ ସାର୍, ମୋ ଭଉଣୀର ବାହାଘର ଭାଙ୍ଗିଯିବ।
ଆପଣ ତ ଜାଣିଛନ୍ତି ସାର୍, ୟାଙ୍କର ଚାକିରି କେତେ, ସେଥିରେ ଯୋଉ ଦରମା ସମୁଦ୍ରକୁ ଶଙ୍ଖେ। ଆପଣ ଯଦି ସାହାଯ୍ୟ ନ କରନ୍ତି, ତାହେଲେ ଆମର ଏ ପରିସ୍ଥିତି କେବେ ବି ସୁଧୁରି ପାରିବନି ସାର୍।
ହଁ ସାର୍।
ହଁ ସାର୍, ଆପଣ ଠିକ କହୁଛି। ଏଇ ପରିସ୍ଥିତିରେ ଆମକୁ ସାହାଯ୍ୟ କରନ୍ତୁ ସାର୍, ସାହାଯ୍ୟ କରନ୍ତୁ। ଆପଣ ଚାହିଁଲେ ଏ ସମସ୍ୟାର ସମାଧାନ ହେଇଯିବ।
ଓ, ଆଉ ତମ ବାପାଙ୍କୁ ବୁଝେଇ ଦିଅ, ଏଇ ବାହାଘରଟାକୁ କିଛି ଦିନ ପାଇଁ ଘୁଞ୍ଚେଇ ଦିଅନ୍ତୁ। ଆଉ ଟଙ୍କା ଆରେଞ୍ଜମେଣ୍ଟ ହେଇସାରିଲା ପରେ ବାହାଘରଟା କରିବେ।
ଏଇଟା ସମ୍ଭବ ନୁହେଁ ସାର୍, କାରଣ ମୋ ଭଉଣୀ ଏବେ ପିଲାର ମା ହବାକୁ ଯାଉଛି।
କଣ କଲା ରେ? ଏ ତମ ଭଉଣୀକି ଲଭ କରୁଥିବା ଟୋକାଟା ମହାନ ଚାଲାକ ଅଛି। ଆଉ ବାସର ରାତିରେ ଫୁଲ ଆସର ଜମାଇ ଦେଇଛି।
ମହାନ୍ତି, ଆଉ ଏତେ ଟଙ୍କା ଦବା ମତେ ମୋ ପାଖେ ସମ୍ଭବ ନୁହେଁ।
ସାର୍, ମୁଁ ଆପଣଙ୍କୁ କଥା ଦଉଛି, ଆମେ ସ୍ୱାମୀ ସ୍ତ୍ରୀ ମିଶି ଆପଣଙ୍କୁ ସବୁ ଟଙ୍କା ସୁଝିଦେବୁ।
ଆଉ ଏସବୁ ବିଷୟରେ ମତେ ଟିକେ ଚିନ୍ତା କରିବାକୁ ପଡ଼ିବ।
ଆଜ୍ଞା, ଚିନ୍ତା କଣ କରିବେ? ଲୋକଟା ଆମର ଭଲ ପିଲା। ଟଙ୍କାଟା ସେ ସୁଝିଦବନି? ଯଦି ସୁଝି ନ ପାରିଲା, ଆପଣ ସୁବିଧା ସୁଯୋଗ ଦେଖି ଆପଣ ଟଙ୍କାଟା ସୁଝେଇ ଦେବନି?
ହଁ ସାର୍, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କୁ ଟଙ୍କା ସୁଝିଦେବି।
ହଁ, ଠିକ ଅଛି। ଆଉ ସାହାଯ୍ୟ କରିବା ଏଇଟା କଣ ଗୋଟେ କଥା? ଆଉ ଶୁଣ, 3 ଦିନ ପରେ ମୋର ଗୋଟେ ହାଇଦ୍ରାବାଦ ଯିବାର ପ୍ରୋଗ୍ରାମ ଅଛି। ଆଉ ତମେ ଯାଅ, ଫ୍ଲାଇଟ୍ ଟିକେଟ କରି ନେଇ ଆସିବ।
କିନ୍ତୁ ସାର୍।
ଓ, ତମ ମିସେସ୍ ଅଛନ୍ତି ପରା। ଆରେ ବାବା, ଏଥିରେ ଡରିବାର କିଛି ନାହିଁ। ଆଉ ଆମେ ତାଙ୍କ ସହିତ ଘରର ମନୋରଞ୍ଜନ କରୁଛୁ। ଆଉ 15 କି 20 ମିନିଟ୍ ଭିତରେ ତମେ ନିଶ୍ଚିତ ଫେରି ଆସିବ ନା କଣ କହୁଛ ମହାନ୍ତି?
ହଁ ଆଜ୍ଞା।
ଆଉ ଆଲୋକ ଦାସ ଫେରିଲେ ଟଙ୍କାଟା ନେଇ ଉଭୟ ଚାଲିଯିବାନି?
ଆରେ ବାବା ଆନନ୍ଦ, ତୁ ଏତେ ଭାବୁଛୁ କଣ?
ଏଇ, ତମେ ଯାଅ, ମୁଁ ଏଇଠି ଅଛି।
ଆଉ ଫ୍ରିଜ ଭିତରୁ ମାଡାମ ପାଇଁ ଡ୍ରିଙ୍କସ୍ ଟିକେ ଦିଅ।
ନାଇଁ ସାର୍, ସେସବୁର କିଛି ଆବଶ୍ୟକତା ନାହିଁ।
ନାଇଁ, ଆସିଛ ମାନେ ଯେମିତି ହେଲେ ଟିକେ ନବ ନା। ଶୁଣ।
ଜଗନ୍ନାଥ ଜଗନ୍ନାଥ, ଏମିତି ଶୁଙ୍ଘାଶୁଙ୍ଘି କରିବାଟା ଆମ ସାରଙ୍କର ଗୋଟେ ହବି।
ଆଉ କଣିଆ ମାଂସକୁ ଉଛୁଳା ଚଟଣି। ଉଛୁଳା ଚଟଣି ସାଙ୍ଗକୁ ଆଉ ଇଚ୍ଛା ହଉଛି ଆଲୋକଟା ଫେରିବା ପୂର୍ବରୁ ଆଉ ମୋ ମନର ଶୋଷଟାକୁ ଟିକେ ମେଣ୍ଟେଇ ଦେ।
ମାଛ ଖାଇବାକୁ ଯଦି ଇଚ୍ଛା ହଉଛି, ଆଉ ଦାନ୍ତ ଲଗେଇ ଦଉନାହାନ୍ତି। ଆଉ କିଏ ମନା କରିବ?
ବୁଝିଲ ମହାନ୍ତି? ଆଉ ଆଲୋକ ଦାସଟା ମାଲେ ଖଣ୍ଡେ ପାଇ ଆଉ ଖାଲି ମରୁତା।
ହ୍ୟାଲୋ, ଏ ହ୍ୟାଲୋ।
ଆଲୋ ଶିବୁ, ଆଲୋ ଯା, ଆଲୋ ଯାଉନୁ। ଏଇ, ଏତେ ପାଟି କରନି। ଆଉ ପ୍ଲାନ୍ କରି ତୋ ସ୍ୱାମୀଟାକୁ ମୁଁ ବାହାରକୁ ପଠେଇ ଦେଇଛି। ଆଉ ଏଥର ତମେ କହିବ ମୁଁ ତମ ବାପା ସମାନ। ମହାନ୍ତି, ଆଉ କେମିତି ଆପଣ ଏ ଭୁଲ କରୁଛନ୍ତି ମହାନ୍ତି?
ଆଜ୍ଞା।
ଆଉ ଏଇଟାକୁ ମୁଁ କଣ ଛାଡ଼ିଦେବି?
ନାଇଁ ଆଜ୍ଞା, ଆପଣ ମନ ବଳିଛି ଯେତେବେଳେ ଖାଇବେ ନା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୋଲିସରେ ଦେବି।
ଆଉ ଆଲୋକ ଦାସଟା ଆସିବା ପୂର୍ବରୁ ମୋ ଫିସଟାକୁ ଖାଇବା ଆରମ୍ଭ କର।